ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ଆଜି ସକାଳୁ ସକାଳୁ ନିଶ୍ଚିତ ରୂପେ ଯେହେତୁ ମା ସାତବଖରାଙ୍କ ପୀଠରେ ମାଆଙ୍କ ନିକଟରେ ଯଜ୍ଞ ଆୟୋଜିତ ହେବ, ତ ତା'ର ସଫାସଫି କାମ ସବୁ ଚାଲିଛି। ବର୍ତ୍ତମାନ ଆମେ ସେଇଠିକି ଯିବା। ଆଜି କ'ଣ କ'ଣ ସଫା ହେବ, କ'ଣ କ'ଣ ନାହିଁ ସେ ଯିବା। ବର୍ତ୍ତମାନ ଆଉ ବୁଲାବୁଲି କରିକି ବର୍ତ୍ତମାନ ଆସିବା। ଆମେ ଡେରି ନକରି ସେ ଜାଗାକୁ ଯିବା, ଯାଇକି ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଯିବା ଆଉ ସଫାସଫି ସେଠି କ'ଣ କ'ଣ ଅଛି ସେସବୁ ଜିନିଷ ସଫାସଫି ବର୍ତ୍ତମାନ ଆମେ କରିବା। ବର୍ତ୍ତମାନ ଆମେ ମା ସେ ସାତବଖରା ପାଖେ ପହଞ୍ଚିଲୁ। ପିଲାମାନେ ଆମର ପ୍ରାୟ ସବୁ ପଳେଇଛନ୍ତି, ବୁଲିବା ପାଇଁ ପଳେଇଛନ୍ତି। ଏ ରଣପୁର ପଟ, ନୟାଗଡ଼ ପଟକୁ ବୁଲିବାକୁ ପଳେଇଛନ୍ତି। ଆମେ ପ୍ରାୟ ଆସିଛୁ, 5 ଜଣ ଖଣ୍ଡେ ଆସିଛୁ। କାମ ଚାଲିଛି, ଅଳ୍ପ ଅଳ୍ପ ତ କରିବାକୁ ପଡ଼ିବ ଆସିକି, ଆଉ ନ ଆସିଲେ କିଛି ହେବନି। ଯାହାହେଲେ 4-5 ଜଣ ଆସିଛୁ, କିଛି କାମ ଆଜି କରିବୁ, ଯିବୁ। ଆଉ ପିଲା ପ୍ରାୟ ସବୁ ପଳେଇଛନ୍ତି।
ଚାଲିବୁ ଆରାମସେ, କିଛି ଅସୁବିଧା ନାହିଁ।
ସୋମବାର ଚପଲ ପିନ୍ଧିବା କି?
ମୋର ଟେନସନ୍ ନାହିଁ, ମୁଁ ଷ୍ଟୋର ସେଠି ବସିଛି।
ତ ଷ୍ଟୋର ଦାୟିତ୍ୱ ତାର ଯଜ୍ଞ ସମୟରେ ରଘୁନାଥର।
ସେ ଘର ଭିତରେ।
ହଁ, ତାର ଷ୍ଟୋର ଦାୟିତ୍ୱ, ରଘୁର ଷ୍ଟୋର ଦାୟିତ୍ୱ।
ମୋର ଏଗ୍ରିମେଣ୍ଟ ସିଆଡ଼େ ମା କରିଦେଇଛି, ଆଉ ମତେ କିଏ କାଟି ପାରିବେନି।
ଶହେ କୋଉଠି କୋଉ ଚାର୍ଜର ରହିବ? ଖାଲି ଭୁଜିକିଆ ଚାର୍ଜର ରହିବ। ଆଉ ଶହେ ତୋର କୋଉ ଚାର୍ଜର ରହିବ? ଗାଣ୍ଡି ମରା ଶହେ ଭଲ ଗଣି ହେଇଛ ନା ରେ?
ମୁଁ ଗାଣ୍ଡି ମରା ପକଉଛି ମୋର।
ଶହେ।
ଦୀପୁ, ରଘୁଆ ବର୍ତ୍ତମାନ ଏଇଟା ସଫା କରୁଛନ୍ତି। ଏଟା ଏତେ ପ୍ରବଳ ମାତ୍ରାରେ ହେଇଛି ଯେ ସେ ଲମ୍ବା ଲମ୍ବା ହେଇକି ଏ ଗଛ, ଏ ଗଛ ଗୁଡ଼ା କ'ଣ ପହଁରା ନା କି ଗଛ ରଘୁଆ ଏରା?
ଝାଡ଼େଶ୍ୱରୀ।
ହଁ, ଏରା କ'ଣ କି ଗଛ ଏରା? ପହଁରା ଟାଇପ୍ର ଗଛ ଗୁଡ଼ା ସବୁ ଚାରିଆଡ଼େ ମେଞ୍ଚା ମେଞ୍ଚା ହେଇକି ଅଛି ଯେ ପୁରା ନ ଚାଞ୍ଚିଲେ ଏଗୁଡ଼ା ଚାରିଆଡ଼େ ବଢ଼ିଯାଇଛି, ଅସୁବିଧା ହେଉଛି। ଜିତୁ ବି ଏଠି ଲାଗି ପଡ଼ିଛି ଆମର ସଫା କରିବା ପାଇଁ। ସମସ୍ତେ ଟିକେ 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 କରିବାକୁ ପଡ଼ୁଛି। ଆଜି ତ ପିଲା ବହୁତ ପିଲା ଆସିନାହାନ୍ତି, ପ୍ରାୟ 5 ଜଣ ଖଣ୍ଡେ ଆସିଛୁ। କାଳିଆ ଆସିଛି, ଦୀପୁ, ଜିତୁ ଆସିଛି, ଆଉ ରଘୁ ଆସିଛି, ଆଉ ମୁଁ ବି ଆସିଛି। ଏମିତି ଆମେ 5 ଜଣ ଖଣ୍ଡେ ଆସିଛୁ। ସଫାସଫି ଚାଲିଛି, ସଫାସଫି ଚାଲିଛି। ଏମିତି ଧୀରେ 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 ହେବ। ତ ଯଜ୍ଞ ଘରଟା ବି କାମ ପ୍ରାୟ ହେବ। ଏସବୁ ଭାଙ୍ଗିଗଲାଣି, ଉପର ପଡ଼ିଥିଲା ବାଦା ଗୁଡ଼ା, ସେ ବାଦା ଗୁଡ଼ା ସବୁ ଭାଙ୍ଗିଗଲାଣି, ତାକୁ ମରାମତି ହେବ। ଏମିତି ସବୁ କାମ ବାକି ଅଛି, ଧୀରେ ଧୀରେ କରିବାକୁ ପଡ଼ିବ, ଆସ୍ତେ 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 ଆସ୍ତେ। ଆର ଭିଡ଼ିଓ ଗଲା ଦିନର। ଏଇଟା କହ, ତୁ ଭାଷା କହୁଛୁ ଏଥିରେ ଜାଣିଛୁଟି?
ଆପଣ କ'ଣ ଦେବେ? ହଁ, କୁହନ୍ତୁ, କ'ଣ ଦେବେ?
ହଁ, ନା, ଏଇଟା ଅନୁକୂଳ, ଏଇଠି ତ ପୁରା ଷ୍ଟାର୍ଟିଂ ତ ଆରମ୍ଭ ହବ।
ଏଇଟା ମେନ୍ ଲୋକ ଯିବା ଆସିବା କରି।
ହଁ।
ସୁନ୍ଦର ହଉନି।
ହଁ, ରଞ୍ଜିତ ଆସିଛି। ରଞ୍ଜିତ ଆସିକି ସେ ବର୍ତ୍ତମାନ କାମ ବର୍ତ୍ତମାନ ସେ କରିଚାଲିଛି କାମ। ଏ ତ କାମ ତ ଆମର ଏବେ ସଫାସଫି କାମ କମ୍ପ୍ଲିଟ୍ ହେଲା ପରେ ତାପରେ ଯାଇକି ଏ ତ ବଡ଼ କାମ ଆମର ହେଲା ସଫାସଫି କରିବା। ସେଥିରେ ଆମେ ସେଥିପାଇଁ ଆଗରୁ ସମୟ ନେଇକି ଲାଗୁଛୁ ସମସ୍ତେ। ଧୀରେ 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 କରି କରି ସେଇ ସମୟ ବେଳକୁ ସବୁ ସରୁଛି, ଅଳ୍ପ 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 ହେଇକି। ଏପଟେ ରଘୁ ବି ଚାଞ୍ଚୁଛି ଏପଟଟା। ଏପଟେ ପ୍ରାୟ ସେଇ ପର୍ଯ୍ୟନ୍ତ, ସେ ପାହାଚ ତଳ ପର୍ଯ୍ୟନ୍ତ, ତଳଠୁ ପୁରା ଚଞ୍ଚା ହେଇକି ଆସିଲାଣି। ଖାଲି ତ ଏଇ ଗଛ ଗୁଡ଼ା ସବୁ ଏରା କି ଗଛ? ଏଇ ପହଁରା ଗଛ ତ ନୁହଁ, ସେଇ ଟାଇପ୍ର ଗୋଟେ। ଏ କି ଗଛ ଦୀପୁ?
ଏଇଟା ଝାଡ଼େଶ୍ୱର।
ହଁ, ଝାଡ଼େଶ୍ୱର ନା, ପହଁରା ଟାଇପ୍ର ଗୋଟେ ଗଛ ଗୁଡ଼ା ପ୍ରାୟ ଏଗୁଡ଼ା ସବୁ ଏଇ ସବୁଆଡ଼େ ତ ଏରା ହେଇଯାଇଛି। ଏଇ ଗଛ ଗୁଡ଼ା ଅସୁବିଧା ହେଉଛି ଯେ ସଫାସଫି କଲା ବେଳକୁ।
କାମ ଛାଡ଼ିଦେଲା।
ଆସିବ, ସରିଲାଣି ତ ପାଣି, ଆଉ ତାର କାମ କ'ଣ? ଆଚ୍ଛା, ଟିକେ ସମୟ ବସି ପଡ଼ିବା, ଟିକେ ସମୟ, ତାପରେ କରିବା। ଆଚ୍ଛା, ଟିକେ ରେଷ୍ଟ ନେଇଯିବା, ତାପରେ କରିବା। ପିଲା ଯେହେତୁ କମ୍ ପିଲା ଆସିଛୁ ତ କାମ କରିବାକୁ ପଡ଼ୁଛି। କଲେ ଟିକେ ଟିକେ ଥକା ବି ହେଉଛନ୍ତି, ପିଲାମାନେ ଥକି ଯାଉଛନ୍ତି। ଟିକେ ସମୟ ବସି ତାପରେ କାମ ପୁଣି ଆଉଥରେ ଷ୍ଟାର୍ଟ କରିବୁ। ପିଲାମାନେ ଆଜି ଆସିନାହାନ୍ତି, କ'ଣ କାମ ଅଛି। ପ୍ରାୟ 4 ଜଣ ଖଣ୍ଡେ ଆସିଛୁ। ଯାହାହେଲେ ଟିକେ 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 କରାହେଉଛି କାମ। ଟିକେ କାମ କରିବା ଦ୍ୱାରା ଟିକେ ହାଲିଆ ହେଇଯାଇଛୁ, ବସିକି ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ପୁଣି ଏଥରେ କାମ ଆରମ୍ଭ କରିବୁ।
ଷ୍ଟାର୍ଟ ହବ, ଟିକେ ପାଣି ଫାଣି ପିଇକି ଆଉ।
ହଁ, କ'ଣ କରିବା, କମ୍ ତ ମେମ୍ବର କମ୍ ଆସିଛନ୍ତି। ସେ ଟିକେ ଟିକେ ଚାଞ୍ଚିଲା ବେଳକୁ ଫାଉଡ଼ାରେ ଟିକେ
ଚାଲିଛି ତ।
ହାଲିଆ ହେଇଯାଉଛୁ ଆଉ।